ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ୍ବ ଖଟା। ଆମ୍ବ ସିଜନ୍ ତ ଏବେ ପଳେଇ ଆସିଛି। ଆପଣ ବହୁତ ଇଜିଲି ଆମ୍ବ ଖଟା ପ୍ରସ୍ତୁତ କରିପାରିବେ। ମୁଁ କେଉଁ ପ୍ରୋସେସରେ ଆମ୍ବ ଖଟା ତିଆରି କରିଛି, ଆପଣ ନିଶ୍ଚୟ ଦେଖି ନିଅନ୍ତୁ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି, ଭିଡ଼ିଓଟି ଭଲ ଲାଗୁଛି ଆପଣଙ୍କୁ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ବି କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
କଞ୍ଚା ଆମ୍ବ ଖଟା ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ଆମ୍ବକୁ କାଟିକି ଧୋଇ ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ତେଲ ଦେଇଦେଲି। ତେଲକୁ ଆମେ ଗରମ ହେବାକୁ ଦେବା। ଏଠି ଆମେ ଏବେ ଜିରା ପକାଇଦେଲେ, ସୋରିଷ, ଏଠି ପାନମହୁରି। ଆପଣ ପଞ୍ଚ ଫୁଟଣ ବି ୟୁଜ୍ କରିପାରିବେ, ମୁଁ କିନ୍ତୁ ପଞ୍ଚ ଫୁଟଣ ୟୁଜ୍ କରିନି। ଏଠି ମୁଁ ନେଇଛି ଶୁଖିଲା ଲଙ୍କା। ଏଠି ମୁଁ ଏବେ ହିଙ୍ଗ ପକାଇଦେଲି। ଏଠି ଆମେ ଏବେ କାଟିକି ନେଇଥିଲେ କଞ୍ଚା ଆମ୍ବ ଆଡ଼୍ କରିଦେବା। ଏଠି ମୁଁ ଅଳ୍ପ ଲୁଣ ନେଇଛି, କାରଣ ଆମେ ପଛରେ ଚାଟ୍ ମସଲା ପକାଇବା, ବ୍ଲାକ୍ ସଲ୍ଟ ବି ପକାଇବା, ସେଥିପାଇଁ ମୁଁ ଏଠି ଅଳ୍ପ ଲୁଣ ଆଡ଼୍ କରିଛି। ଏଠି ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେଲି। ଏବେ ଏଠି ହଳଦୀ ଗୁଣ୍ଡ ଭଲ ଭାବରେ ମିକ୍ସ କରିନେବା। ଏଠି ଆମେ ଏବେ 1 କପ୍ ପାଣି ଦେଇଦେଲେ। ଏଠି ଆମେ ଏବେ 2ରୁ 3 ମିନିଟ୍ ପାଇଁ କଭର ଦେଇଦେବା। ଏଠି ବଏଲ୍ ହେଇଯାଇଛି, ଫୁଟି ବି ଯାଇଛି। ଏବେ ଆମେ ଗୁଡ଼ ଆଡ଼୍ କରିବା। ଆପଣ ଦେଖିକି ଫାଷ୍ଟ ଅଳ୍ପ ଗୁଡ଼ ନିଅନ୍ତୁ, କାରଣ କେଉଁ ଆମ୍ବଟା ଟିକେ ଜଷ୍ଟ ଖଟା ଥାଏ, କେଉଁଟା ଟିକେ ଜଷ୍ଟ ମିଠା ବି ଥାଏ। ସେଥିପାଇଁ ମୁଁ ଫାଷ୍ଟ ଏତିକି ଗୁଡ଼ ହିଁ ୟୁଜ୍ କରିଛି। ଏବେ ଆମେ ଏଠି ଏଗେନ୍ କଭର ଦେଇଦେବା, ଗୁଡ଼କୁ ମେଲ୍ଟ ହେବାକୁ ଦେବା। ଏଠି ଆମର ଗୁଡ଼ ମେଲ୍ଟ ହେଇଯାଇଛି। ଆମେ ଏବେ ଏଇ ଷ୍ଟେପ୍ରେ ଚାଖି ନେବା, ଟିକେ ଟେଷ୍ଟ କରିନେବା। ଏଇଠି ମୋତେ ମିଠାର କ୍ୱାଣ୍ଟିଟି ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ଏଠି ଆଉ ଅଳ୍ପ ଗୁଡ଼ ଆଡ଼୍ କରିନେଉଛି, କାରଣ ଆମ୍ବଟା ଟିକେ ଖଟା ଅଛି, ସେଥିପାଇଁ ଗୁଡ଼ର ପରିମାଣ ଟିକେ ଅଧିକ ହେଇଯାଉଛି। ଏବେ ଏଗେନ୍ ମୁଁ ଏଠି କଭର ଦେଇଦେଉଛି। ଏଇଠି ଆମେ ଏବେ ଗରମ ମସଲା, ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ ଆଡ଼୍ କରିଦେଲେ। ଦେଖନ୍ତୁ, ଗ୍ରେଭିଟା କେତେ ଭଲ ଆସିଛି। ଏବେ ଏଇଠି ଆମେ ଆଉ 3ରୁ 4 ମିନିଟ୍ ଏହିପରି ଖୋଲାରେ ଫୁଟିବାକୁ ଦେବା। ଏଠି ଆମର ରେଡ଼ି ହେଇଛି ଆମ୍ବ ଖଟା ବା ଆମ୍ବ ଚଟଣି। ଏଠି ଦେଖନ୍ତୁ, ଗ୍ରେଭିଟା ମସ୍ତ ହେଇଛି, ଦେଖିବାକୁ ବହୁତ ହି ବଢ଼ିଆ ଲାଗୁଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏଠି ଆମର ରେଡ଼ି ହେଇଛି ଆମ୍ବ ଖଟା ବା ଆମ୍ବ ଚଟଣି। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏଇ ପ୍ରୋସେସ୍ରେ। ଆଉ ରେସିପି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।